ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ବାକ୍ୟ ରୂପାନ୍ତରର ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ବାକ୍ୟ କହିଲେ କ'ଣ ବୁଝ ଲେଖ। ଉତ୍ତର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 2, ପ୍ରତ୍ୟେକରୁ ଗୋଟାଏ ଲେଖାଏଁ ବାକ୍ୟ ଲେଖ। କରେ ଦେଇଛି ସରଳ ବାକ୍ୟ, ଖରେ ଦେଇଛି ଯୌଗିକ ବାକ୍ୟ, ଗରେ ଦେଇଛି ଜଟିଳ ବାକ୍ୟ ଏବଂ ଘରେ ଦେଇଛି ମିଶ୍ର ବାକ୍ୟ। ତ ଏଇଥିରୁ ଆମେ ଗୋଟେ ଲେଖାଏଁ ଏକ୍ଜାମ୍ପଲ୍ ଲେଖିବା। ଉତ୍ତର, କରେ ସରଳ ବାକ୍ୟ, ଝଡ଼ କମିବାରୁ ପିଲାମାନେ ଘରକୁ ଫେରିଲେ। ଖ ଯୌଗିକ ବାକ୍ୟ, ଝଡ଼ କମିଗଲା ଓ ପିଲାମାନେ ଘରକୁ ଫେରିଲେ। ଗ ଜଟିଳ ବାକ୍ୟ, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ଘରକୁ ଫେରିଲେ। ଘ ମିଶ୍ର ବାକ୍ୟ, ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ଘରକୁ ଫେରିଲେ ଏବଂ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇଲେ। କ୍ୱେଶ୍ଚନ୍ ନମ୍ବର 3, ବାକ୍ୟାଂଶ କ'ଣ ଦର୍ଶାଅ। ଉତ୍ତର, ବାକ୍ୟରେ ବୁଝାପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତେକ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 4, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର, ଗଠନ କଳା ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାରର, ଯଥା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। କ୍ୱେଶ୍ଚନ୍ ନମ୍ବର 5, ଅର୍ଥ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର ଓ କ'ଣ କ'ଣ? ଉତ୍ତର, ଅର୍ଥ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଏ, ଯଥା ବିବୃତି ସୂଚକ ବାକ୍ୟ, ଅନୁରୋଧ ବା ଆଦେଶ ସୂଚକ ବାକ୍ୟ, ପ୍ରଶ୍ନସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 6, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଦୃଷ୍ଟାନ୍ତ ଦିଅ। କରେ ଦେଇଛି ବିବୃତି ସୂଚକ ବାକ୍ୟ, ଖରେ ଦେଇଛି ନାସ୍ତି ସୂଚକ ବାକ୍ୟ, ଗରେ ଦେଇଛି ବିସ୍ମୟ ସୂଚକ ବାକ୍ୟ ଏବଂ ଘରେ ଦେଇଛି ପ୍ରଶ୍ନସୂଚକ ବାକ୍ୟ। ଉତ୍ତର, କରେ ଦେଇଛି ବିବୃତି ସୂଚକ ବାକ୍ୟ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ଏ ବର୍ଷ ପ୍ରବଳ ଶୀତ ହେଉଛି। ଖ ନାସ୍ତି ସୂଚକ ବାକ୍ୟ, ତୁମର ନିୟମ ମୁଁ ପାଳିପାରିବି ନାହିଁ। ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ଗ ବିସ୍ମୟସୂଚକ ବାକ୍ୟ, ସତରେ ତମେ ଆସିଛ? ବାପା ଏତେ ଟଙ୍କା ଦେଲେ? ଘ ପ୍ରଶ୍ନସୂଚକ ବାକ୍ୟ, ଆଜି କେତେ ତାରିଖ? ତମେ କେବେ ଆସିଲ? କ୍ୱେଶ୍ଚନ୍ ନମ୍ବର 7, ପ୍ରଦତ୍ତ ବାକ୍ୟଗୁଡ଼ିକ ପଢ଼ ଓ କେଉଁଟି କି ପ୍ରକାର ବାକ୍ୟ ଦର୍ଶାଅ। କରେ ଦେଇଛି ଦାମ, ସୁଦାମ, ଗୋବିନ୍ଦ ଏକାଠି ଖେଳନ୍ତି, ଏକାଠି ପଢ଼ନ୍ତି ଓ ଏକାଠି ରହନ୍ତି। ଏହା ରାମ, ସୁଦାମ ଏବଂ ଗୋବିନ୍ଦଙ୍କ ବିଷୟରେ ସୂଚନା ଦେଉଛି, ତେଣୁ ଏହା ଗୋଟିଏ ବିବୃତି ସୂଚକ ବାକ୍ୟ। ଖ ଓଃ କି ଶୀତ, ଏହା ଆଶ୍ଚର୍ଯ୍ୟ ବା ବିସ୍ମୟ ସୂଚକ ବାକ୍ୟ ଅଟେ। ଗ ତୁମେ ଓଲୁ ବୋଲି କ'ଣ ସମସ୍ତେ ଓଲୁ? ଏହା ଏକ ପ୍ରଶ୍ନସୂଚକ ବାକ୍ୟ। ଘ ଆମ୍ବ କୁଇଣ୍ଟାଲ କେତେ? ଏହା ଏକ ପ୍ରଶ୍ନସୂଚକ ବାକ୍ୟ ଅଟେ। ୱ ବିଜୟା ଭଲ ଗାଇପାରେ, ମାତ୍ର ଭଲ କହିପାରେ ନାହିଁ। ଏହା ଏକ ନାସ୍ତିସୂଚକ ବାକ୍ୟ ଅଟେ। ଚ ପ୍ରାଣକୃଷ୍ଣ ପରିଜା ଜଣେ ବିଖ୍ୟାତ ବୈଜ୍ଞାନିକ ଥିଲେ। ଏହା ଏକ ବିବୃତି ସୂଚକ ବାକ୍ୟ ଅଟେ। ଛ ତମ ପିଲାଟା କେଡ଼େ ଦୁଷ୍ଟ। ଏହା ଏକ ଆଶ୍ଚର୍ଯ୍ୟ ବା ବିସ୍ମୟସୂଚକ ବାକ୍ୟ ଅଟେ। ଜ ଚପଳା କହିଲା, ମୁଁ ଆଜି ଭୁବନେଶ୍ୱର ଯିବି। ଏହା ଏକ ବିବୃତି ସୂଚକ ବାକ୍ୟ ଅଟେ। ନିଅ ଆଜ୍ଞା, ମୋତେ 10 ଟଙ୍କା ସାହାଯ୍ୟ କରନ୍ତୁ। ଏହା ଏକ ଅନୁରୋଧ ସୂଚକ ବାକ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଦତ୍ତ ବାକ୍ୟଗୁଡ଼ିକ ନିର୍ଦ୍ଦେଶ ଅନୁଯାୟୀ ପରିବର୍ତ୍ତନ କର। କରେ ଦେଇଛି ତୁମେ ଘରେ ରହିଲେ ପାଠ ପଢ଼ିପାର ନାହିଁ। ଏହାକୁ ଯୌଗିକ ବାକ୍ୟରେ ଆମେ ଲେଖିବା। ଉତ୍ତର, ତୁମେ ଘରେ ରୁହ ଅଥଚ ପାଠ ପଢ଼ିପାର ନାହିଁ। ଖରେ ଦେଇଛି କାଠ ବ୍ୟବସାୟ କରୁଥିବା ଲୋକଟି ଅନ୍ୟ ଦେଶକୁ ପଳାଇଲା। ଏହି ବାକ୍ୟଟିକୁ ଆମେ ସଂକ୍ଷେପରେ ଲେଖିବା ପାଇଁ କହିଛି। ଉତ୍ତର, କାଠ ବ୍ୟବସାୟୀଟି ଦେଶାନ୍ତର ଗଲା। ଗରେ ଦେଇଛି, ଯେଉଁମାନଙ୍କର ବାପା ମା ନାହାନ୍ତି ସେମାନଙ୍କର ବାରମ୍ବାର ବାପା ମାଆଙ୍କ କଥା ମନେ ପଡ଼େ। ଏହାକୁ ସରଳ ବାକ୍ୟରେ ଲେଖିବା ପାଇଁ କହିଛି। ଉତ୍ତର, ଅନାଥମାନଙ୍କର ବାରମ୍ବାର ବାପା ମାଆଙ୍କ କଥା ମନେ ପଡ଼େ। ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର, ଆଜି ଖରା ଖୁବ୍ ଟାଣ। ଏହି ବାକ୍ୟଟିକୁ ବିସ୍ମୟସୂଚକ ବାକ୍ୟରେ ପରିଣତ କରିବା ପାଇଁ କୁହାଯାଇଛି। ଉତ୍ତର, ଆଜି କି ଟାଣ ଖରା। ୱ, ତମ କଥା ରବିକୁ ଜଣା। ଏହି ବାକ୍ୟଟିକୁ ନାସ୍ତିସୂଚକ ବାକ୍ୟରେ ପରିଣତ କରିବା ପାଇଁ କୁହାଯାଇଛି। ଉତ୍ତର, ତମ କଥା ରବିକୁ ଜଣା ନାହିଁ। ଚ, ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ। ଏହି ବାକ୍ୟଟିକୁ ଯୌଗିକ ବାକ୍ୟରେ ପରିଣତ କରିବା ପାଇଁ ଦିଆଯାଇଛି। ଉତ୍ତର, ସୂର୍ଯ୍ୟ ଉଦୟ ହୁଅନ୍ତି ଓ ପଦ୍ମ ଫୁଟେ। ପରବର୍ତ୍ତୀ ପ୍ରଶ୍ନ 6, ରମେଶ ଯିବା ପରେ ସଂଗ୍ରାମ ପଳେଇବ। ଏହାକୁ ଯୌଗିକ ବାକ୍ୟରେ ପରିଣତ କରିବା ପାଇଁ ଦିଆଯାଇଛି। ଉତ୍ତର, ରମେଶ ଯିବ ଓ ପରେ ସଂଗ୍ରାମ ପଳେଇବ। ଜ, ନାନୀ ଆସିବାରୁ ଘରସାରା ସମସ୍ତେ ଖୁସି। ଏହି ବାକ୍ୟଟିକୁ ଜଟିଳ ବାକ୍ୟରେ ପରିଣତ କରିବା ପାଇଁ ଦିଆଯାଇଛି। ଉତ୍ତର, ଯେମିତି ନାନୀ ଆସିଲେ ସେମିତି ଘରସାରା ସମସ୍ତେ ଖୁସି ହେଲେ। ଝ, ଗାନ୍ଧୀଙ୍କ କଥା ଦେଶରେ କାହାକୁ ଅଜଣା। ଏହି ବାକ୍ୟଟିକୁ ବିବୃତ୍ତି ସୂଚକ ବାକ୍ୟରେ ପରିଣତ କରିବା ପାଇଁ ଦିଆଯାଇଛି। ଉତ୍ତର, ଗାନ୍ଧୀଙ୍କ କଥା ଦେଶରେ ସମସ୍ତେ ଜାଣନ୍ତି। ନିଅ, ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ ହେଉଥିଲା। ଏହି ବାକ୍ୟଟିକୁ ବାଚ୍ୟ ପରିବର୍ତ୍ତନ କରିବା ପାଇଁ ଦିଆଯାଇଛି। ଉତ୍ତର, ବଟବାବୁ ଟଙ୍କା ଆଦାୟ କରନ୍ତି। ଟ, ସ୍ମିତା କହିଲା, ମୁଁ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବି। ଏହି ବାକ୍ୟକୁ ଉକ୍ତି ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ଉତ୍ତର, ସ୍ମିତା ପରୀକ୍ଷାରେ ପ୍ରଥମ ହେବ ବୋଲି କହିଲା। ଠ, ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରଖିବା ଭଲ। ଏହି ବାକ୍ୟଟିକୁ ସଂକ୍ଷିପ୍ତ କରିକି ଲେଖିବା ପାଇଁ କୁହାଯାଇଛି। ଉତ୍ତର, ପାଠ ପ୍ରତି ସବୁବେଳେ ଉତ୍କଣ୍ଠିତ ହେବା। ଡ, ତମେ ଭଲ ପଢ଼ିଲେ ଭଲ ଫଳ ପାଇବ। ଏହି ବାକ୍ୟଟିକୁ ଯୌଗିକ ବାକ୍ୟରେ ପରିଣତ କର। ଉତ୍ତର, ତମେ ଭଲ ପଢ଼ିବ ଓ ଭଲ ଫଳ ପାଇବ। ଢ, ପରିବାରରେ ଅଶାନ୍ତି ହେତୁ ମୋହନ କଟକ ଗଲା ନାହିଁ। ଏହି ବାକ୍ୟଟିକୁ ଜଟିଳ ବାକ୍ୟରେ ଲେଖିବା ପାଇଁ କୁହାଯାଇଛି। ଉତ୍ତର, ଯେହେତୁ ପରିବାରରେ ଅଶାନ୍ତି ଦେଖାଦେଇଛି ସେହେତୁ ମୋହନ କଟକ ଗଲା ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ।